ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ ସମ୍ବାଦ ସାହିତ୍ୟ ଘର ପକ୍ଷରୁ ଉତ୍କଳ ଦିବସ ମହା ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ବିଶିଷ୍ଟ କଥାକାର କୁମାର ଚକ୍ରବର୍ତ୍ତୀ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସାହିତ୍ୟ ଘରର ସ୍ଥାୟୀ ସଭାପତି, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ଝାଡ଼େଶ୍ୱର ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଅତିଥି ଭାବରେ ବିଶିଷ୍ଟ କବି ବ୍ରଜେନ୍ଦ୍ରନାଥ ଗିରି, ଆଧ୍ୟାତ୍ମିକବାଦୀ କବି ଜଗନ୍ନାଥ ପ୍ରଧାନ, କବୟିତ୍ରୀ ଶକୁନ୍ତଳା ପଣ୍ଡା, ଶିକ୍ଷାବିତ୍ ବ୍ରଜକିଶୋର ବ୍ରଜସୁନ୍ଦର ପାଣିଗ୍ରାହୀ ପ୍ରମୁଖ ଯୋଗଦେଇ ଉତ୍କଳ ଦିବସ ପାଳନର ଆଭିମୁଖ୍ୟ, ଏକ ସମୃଦ୍ଧ ଓଡ଼ିଆ ଜାତିର ଗଠନରେ ଆମର କର୍ତ୍ତବ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଅବସରରେ କବି ରମାନାଥ ଗିରି, ଶିଶୁ ପ୍ରତିଭା ପୀୟୂଷ ମହାପାତ୍ର ନିଜର ସୁଲଳିତ କଣ୍ଠରେ ଭଜନ ପରିବେଷଣ କରିଥିଲେ। କବୟିତ୍ରୀ ଡକ୍ଟର ରଶ୍ମିତା ପାଣିଗ୍ରାହୀ, ସ୍ନେହଲତା ନାୟକ, ମମତା ରାଣୀ ପିଳା, ସରିତା ରାଣୀ ମହାନ୍ତି, କବି ରାମରଞ୍ଜନ ରାଉତ, ସନ୍ନ୍ୟାସୀ ବେହେରା, ପ୍ରମୋଦ କୁମାର ଭୂୟାଁ, ରାଜେନ୍ଦ୍ର ପ୍ରଧାନ, ଶେଖ ନିମାଜି, ଅସିତ କୁମାର ପଣ୍ଡା, ବିଜୟ କୁମାର ପାତ୍ର, ରଞ୍ଜନ କୁମାର ମହାନ୍ତି, ସାଗର ପଟ୍ଟନାୟକ, ତାରାକାନ୍ତ ଜେନା, ହରେକୃଷ୍ଣ ଦାସ ପ୍ରମୁଖ ସ୍ୱରଚିତ କବିତା ପାଠ କରିଥିଲେ।
ଉତ୍କଳ ଦିବସରେ ଆମେ ଅନ୍ୟମାନଙ୍କୁ ସ୍ୱାଗତ ଜଣାଉଛୁ ଯେ ଆମେ ଓଡ଼ିଆ, ଆମ ଓଡ଼ିଶା, ଆମ ମାତୃଭାଷା ଓଡ଼ିଆ ଭାଷା। ଓଡ଼ିଆ ଭାଷାର ସୁରକ୍ଷା ପାଇଁ ସମସ୍ତେ ଉଦ୍ୟମ ଜାରି ରଖିବା ଏବଂ ଯେଉଁ ଫଳକ ଗୁଡ଼ିକ ସବୁ ଇଂରାଜୀରେ, ବଙ୍ଗଳାରେ ଲେଖା ହେଇଛି, ତାକୁ ନ ରଖି ଆମେ ବୁଝେଇବା ସବୁ ଦୋକାନୀମାନଙ୍କୁ ବା ଯେକୌଣସି ସ୍କୁଲ, କଲେଜ, ବଜାର, ଯେଉଁ ଜାଗାରେ ସବୁ ଫଳକମାନ ଅଛି ଯେ ଯେଉଁ ଇଂରାଜୀରେ ଲେଖିଛନ୍ତି, ତାକୁ ଆମେ ଓଡ଼ିଆରେ ଲେଖିବା ପାଇଁ ତାଙ୍କୁ ଅନୁରୋଧ କରିବା।
ଆଜି ଉତ୍କଳ ଦିବସ। ଏହି ଉତ୍କଳ ଦିବସ ପରିପ୍ରେକ୍ଷୀରେ ଆମର ଯେଉଁ ଓଡ଼ିଶାର ବରପୁତ୍ରମାନେ, ଯେଉଁମାନଙ୍କ ତ୍ୟାଗ ଏବଂ ତିତିକ୍ଷାରେ ଏ ଜାତି ଗର୍ବ ଅନୁଭବ କରୁଛି, ସେମାନଙ୍କ ପ୍ରତି ଆମର ଶ୍ରଦ୍ଧାଞ୍ଜଳି ଜଣାଇବା ଦରକାର ଏବଂ ସେମାନଙ୍କ ପ୍ରଦର୍ଶିତ ପନ୍ଥାରେ ଆମେ ଆଗେଇ ନେଇକି ଆମର ଭାଷା ସାହିତ୍ୟକୁ ଉନ୍ନତ କରିବା ପାଇଁ ସତତ ଚେଷ୍ଟା ହେବା ଦରକାର। ଏହା ହିଁ ମୋ ଯୁବପିଢ଼ିମାନଙ୍କ ପାଇଁ ଆଜିର ବାର୍ତ୍ତା।
ଆମେ ପ୍ରଥମେ ତ ସମସ୍ତ ଓଡ଼ିଶାବାସୀଙ୍କୁ ମୁଁ ଏଇ ଶୁଭ ଦିବସର ଅଭିନନ୍ଦନ ଜଣେଇବି, କାହିଁକିନା ବହୁ କଷ୍ଟଲବ୍ଧ ଆମର ଏଇ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଯେଉଁ ଗଠନ ହେଇଛି। ପ୍ରକୃତରେ ଆଜି ଦିବସ ଆମେ ତାର ପାଳିବାର ଗୋଟେ ମାତ୍ର ଲକ୍ଷ୍ୟ ଯେ ଆମେ ନିଜେ କେତେ ସତର୍କ ଭାବରେ ଏଇ ଯେଉଁ ଲବ୍ଧ ପ୍ରତିଷ୍ଠା, ମାନେ ଆମେ ଯେଉଁ ପାଇଯାଇଛୁ ଯେଉଁ ପ୍ରଦେଶଟା, ତାର ସୁରକ୍ଷା କେତେ କରିପାରୁଛୁ। ଆମେ ନିଜକୁ ଓଡ଼ିଆ ବୋଲି ଯେଉଁ ଗର୍ବଟା କରୁଛୁ, ଖାଲି ଏ ଓଡ଼ିଆ, ଆମେ ନିଜ ଓଡ଼ିଆତ୍ୱଟାକୁ କେତେ ସୁରକ୍ଷା ଦେଇପାରିଛୁ। ଆଉ ଏଥିଲାଗି ଆମର ଯେଉଁଟା ମୂଳ କଥା, ସେଇଟା ହେଉଛି ଆମର ମାନସିକତାର ଅଭାବ, ଯେଉଁଟାକୁ ଆମକୁ ବର୍ତ୍ତମାନ ସମାଜରେ ଆମେ ସେଇ ମାନସିକତାର ପରିବର୍ତ୍ତନ, ଅର୍ଥାତ୍ ଆମ ଗୋଟେ ମନରେ ଧାରଣା ଅଛି, ଆମେ ଯେତେବେଳେ ଓଡ଼ିଶା ବାହାରକୁ ଚାଲି ଯାଉଛୁ, ଆମେ ସେତେବେଳେ ଆମର ଭାଷା ବଦଳେଇ ଦେଉଛୁ। ଆମ ପାଖରେ ଯଦି ଜଣେ ହିନ୍ଦୀ ଲୋକ ଆସିଯାଉଛି, ଆମେ ତା ସହିତ ହିନ୍ଦୀରେ କଥା ହେଇଯାଉଛୁ। ଏଇ ଜିନିଷଟା ଆମେ ଆଗକୁ ଆମର ମନରେ ଆସିବା ଦରକାର ଯେ ନା, ମୁଁ ଓଡ଼ିଆ, ଯଦି ସିଏ ମୋ ପାଖ ଲୋକ, ସିଏ ଓଡ଼ିଆରେ କେମିତି କଥା।